ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା ଏବେ ମୁଁ କ'ଣ ବନାଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏବେ କଡ଼େଇକୁ ବସାଇ ଦେଇଛି। ଆମର ତ କଡ଼େଇ ଏବେ ଗରମ ହେଇଗଲାଣି। ମୁଁ ଏବେ ସୋରିଷ ତେଲକୁ ପକାଇ ନେଉଛି। ଆମର ତେଲ ଗରମ ହେଇ ଆସିଲା ପରେ ଏଇଠି ମୁଁ ଆଳୁ କାଟିକି ରଖିଥିଲି, ତ ମୁଁ ଏବେ ଆଳୁକୁ ଫ୍ରାଏ କରିଦେଉଛି। ଆମର ଆଳୁ ଟିକେ ରେଡ଼୍ ହେଇ ଆସିଲା ପରେ ମୁଁ ଆଳୁକୁ କାଢ଼ି ନେବି। ଦେଖନ୍ତୁ, ଆମର ତ ଆଳୁ ଗୁଡ଼ାକ ହେଇ ଆସିଲାଣି। ଏବେ ଆମେ ଆଳୁକୁ କାଢ଼ି ନେବା। ଏଇଠି ମୁଁ ସୋୟାବଡ଼ିକୁ ବତୁରେଇକି ରଖିଥିଲି ଆଉ ଭଲରେ ଚିପୁଡ଼ି ନେଇକି ଏବେ ମୁଁ ତେଲରେ ତାକୁ ଟିକେ ଫ୍ରାଏ କରିଦେବି। ଦେଖନ୍ତୁ, ଆମର ସୋୟାବଡ଼ି ଟିକେ ରେଡ଼୍ ହେଇଗଲା ପରେ ଆମେ ସୋୟାବଡ଼ିକୁ କାଢ଼ି ନେବା। ଆମର ତ ସୋୟାବଡ଼ିର କଲର୍ ଆସିଗଲାଣି, ତ ଏବେ ଆମେ ସୋୟାବଡ଼ିକୁ କାଢ଼ି ନେବା। ସେଇ କଡ଼େଇରେ ଆମେ ଅଳ୍ପ ତେଲ ଦେଇକି ତାକୁ ଟିକେ ଗରମ ହେବାକୁ ଦେବା। ଦେଖନ୍ତୁ, ଆମର ତେଲ ଟିକେ ତ ଗରମ ହେଇ ଆସିଲାଣି। ମୁଁ ଏଠି କିଛି ଜିରା ଆଉ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡ କରିଦେଇଥିଲି, ତ ମୁଁ ଏବେ ସେଇ ପେଷ୍ଟକୁ ପକାଇ ଦେଉଛି ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେଉଛି। ଟିକେ ଭଲରେ କଷି ହେଇଗଲା ପରେ ଆମେ ଲଙ୍କାଗୁଣ୍ଡ 2 ଚାମଚ ପକାଇବା। ହଳଦୀ 2 ଚାମଚ ପକାଇବା। ଦେଇକି ଭଲ ଭାବରେ କଷି ନେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଉଛି। ପକାଇକି ତାକୁ ଭଲ ଭାବରେ ଘାଣ୍ଟି ନେବା। ମସଲା ଭଲ ଭାବରେ ହେଇଗଲା ପରେ ମୁଁ ଟମାଟୋ 2ଟା କାଟିକି ରଖିଥିଲି, ତାକୁ ଏବେ ପକାଇକି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ତ ମସଲା ହେଇ ଆସିଲାଣି। ମୁଁ ମଟର ଗୋଟେ ସିଟି ମାରିକି ରଖିଥିଲି, ତ ମୁଁ ଏବେ ମଟରକୁ ପକାଇ ନେଉଛି ଆଉ ସୋୟାବଡ଼ି ଆଉ ଆଳୁକୁ ପକାଇ ନେଇକି ଭଲ ଭାବରେ କଷି ନେଉଛି।
ନନାକି ଫୋନ କରିବ, ପଠେଇଦେବ କେରା ପଇସା।
ଏଇ ଟାଇପ୍ର କଷି ଏଠି 5 ମିନିଟ୍ ଭଳିଆ କଷି ନେବା ଭଲ ଭାବରେ। ଦେଖନ୍ତୁ, ଆମର ତ ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଲା ପରେ ତାକୁ ଟିକେ ଭଲ ଭାବରେ ଘାଣ୍ଟି ନେବା। ଆମ ତରକାରୀ ତ ଫୁଟି ଆସିଲାଣି। ଏବେ ଆମ ତରକାରୀ ପ୍ରସ୍ତୁତ ହେଇଯାଇଛି, ସୋୟାବଡ଼ି ତରକାରୀ। ଯଦି ଆପଣଙ୍କୁ ପସନ୍ଦ ହେଇଛି ତ ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you for watching.